ନିଶ୍ଚୟ ମୁଁ ଉଦ୍ଧାରିବି, ନିଶ୍ଚୟ ମୁଁ ଉଦ୍ଧାରିବି, ସତ୍ୟ ଗିର ଲୋ ନାତୁଣୀ ମୋର। ପ୍ରଭୁ ନିକଟେ ପୁତ୍ର ଯାଇ ଅଛଇ। ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ, ଫେରିବା ଏହି ଲୋ ନାହିଁ ତ ଭୟ। ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର, ନିକଟେ ରୁହଲୋ, ନାହିଁ ତ ଭୟ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମା, ମା।
ମାରୁତି।
ହଁ ମାତା।
ଯାଇଥିଲୁ ଅଯୋଧ୍ୟା ନଗରୀ, କୁଶଳରେ ଫେରିଛୁ ମାରୁତି?
ହଁ ମାତା।
ମାରୁତି, କୁଶଳରେ ଫେରିଛୁ ମାରୁତି? ମାରୁତି, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା।
ମାତା, ତୁମ କଥା ମାନି ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ।
ମାରୁତି।
ଯାଇ ଯାଇ ପଚାରିଲି ମୁହିଁ ମାତା, ଯାଇ ପଚାରିଲି ମୁହିଁ ପ୍ରଭୁଙ୍କୁ ମୋହର।
ମାରୁତି।
ମୋ ପ୍ରଭୁ, ମୋ ପ୍ରଭୁ ଏ ବିଷମ ସମସ୍ୟାର ସମାଧାନ କରି କହିଛନ୍ତି ମାତା।
କି ଉତ୍ତର ଦେଇଛନ୍ତି?
ମୋ ପ୍ରଭୁ କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି।
ହଁ ମାତା, ଆଉ କହିଛନ୍ତି ଏ ତ୍ରିଭୁବନ ମଧ୍ୟରେ ମୋ ମାତା ହେଉଛନ୍ତି ବଡ଼।
ମାରୁତି।
ହଁ ମାତା, ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼।
ମାରୁତି।
ଏବେ ଆଦେଶ ଦିଅ ଗୋ ମାତା।
ଧନ।